ବିନା ମଇଦା, ବିନା ଦହି ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ବିନା ତେଲରେ ଆଜି ଆମେ ଏଇ କେକ୍ ତିଆରି କରିବା। ମାନେ ମୁଁ ଏଇ କେକ୍ରେ ବିଲକୁଲ ବି ତେଲ ୟୁଜ୍ କରିବିନି, କିନ୍ତୁ ଏଇଟା ଆଗ ପରିକା ସଫ୍ଟ ବନିବ, ସ୍ପଞ୍ଜି ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଡେରି ନକରି ଫଟାଫଟ ରେସିପି ଷ୍ଟାର୍ଟ କରିବା। ରେସିପିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଅଧା କପ୍ ମୁଁ ଏଇଠି ଦେଉଛି କ୍ଷୀର। ଏଇ କ୍ଷୀରକୁ ମୁଁ ଆଗରୁ ଗରମ କରିନେଇଥିଲି, ତାପରେ ହାଲକା ଥଣ୍ଡା କରିକି ଏଇ କେକ୍ରେ ୟୁଜ୍ କରିଛି। ଥଣ୍ଡା ବାଲା କ୍ଷୀର ହିଁ କେକ୍ରେ ୟୁଜ୍ ହେଇଥାଏ। ଏବେ ଏଇ କ୍ଷୀରରେ ଆମେ ହାଫ୍ ଚାମଚରୁ ଟିକେ କମ୍ ଭିନେଗାର, ଯେଉଁଟା ନନ୍ ଫ୍ରୁଟ୍ ଭିନେଗାର ଅଛି, ତାକୁ ଆଡ଼୍ କରିନେବା ଆଉ ଭଲ କେକ୍କୁ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ଲେମ୍ବୁ ରସ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଯଦି କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତ କେକ୍ର ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ କିନ୍ତୁ ମେଜରମେଣ୍ଟ ଅନୁସାରେ ହାଫ୍ କପ୍ କ୍ଷୀରରେ ଅଧା ଚାମଚରୁ ଟିକେ କମ୍ ଭିନେଗାର ଆଡ଼୍ କରିଛି। ଏବେ ସେଇ ସେମ୍ କ୍ୱାଣ୍ଟିଟିର, ମାନେ ହାଫ୍ କପ୍ ଚିନି ଆଡ଼୍ କରିନେବା। ଚିନିକୁ ମୁଁ ଭଲକି ଗୁଣ୍ଡ କରିନେଇଛି ଆଉ ତାପରେ ଏଥିରେ ଆଡ଼୍ କରିଛି। ଆଉ ଏକୁ ଏବେ ମୁଁ ଭଲକି ମିକ୍ସ କରିନେବି, ଯେମିତି ଚିନିଟା କ୍ଷୀର ସହିତ ଭଲକି ମିକ୍ସ ହେଇଯିବ। ବହୁତ ଟାଇମ୍ରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ବିନା କ୍ଷୀରରେ ଆମେ କେମିତି କେକ୍ ବନେଇ ପାରିବା। ମୁଁ ଏଠି କ୍ଷୀର ୟୁଜ୍ କରିଛି, ଆପଣ ଚାହିଁଲେ ୟା ଜାଗାରେ ପାଣି ମଧ୍ୟ ନେଇପାରିବେ। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ କେକ୍ ବନିପାରିବ। ଭଲକି ମିକ୍ସ କଲା ପରେ ଏଠିରେ ହାଫ୍ ଚାମଚ ମୁଁ ଭ୍ୟାନିଲା ଏସେନ୍ସ ଦେଉଛି। ଭ୍ୟାନିଲା ଏସେନ୍ସ ଯଦି ଘରେ ନାହିଁ, ତ ଆପଣ ଅଳେଇଚକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ତାର ମଧ୍ୟ ଅଲଗା ପ୍ରକାରର ଟେଷ୍ଟ ଆସିବ, ଅଲଗା ପ୍ରକାରର ସ୍ମେଲ୍ ଆସିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। କ୍ଷୀର, ଚିନି ଆଉ ଭ୍ୟାନିଲା ଏସେନ୍ସକୁ ଭଲକି ମିକ୍ସ କଲା ପରେ ମୁଁ ୟା ଉପରେ ଗୋଟେ ଛନି ଲଗେଇ ନେଉଛି। କେକ୍ ବନେଇଲା ବେଳେ ସବୁ ଜିନିଷକୁ ଯଦି ଭଲକି ଚଲେଇକି ଆମେ ୟୁଜ୍ କରିବା, ଦେଖିବେ କେକ୍ଟା ବହୁତ ହି ବଢ଼ିଆ ସେ ଫୁଲିବ ଆଉ ବହୁତ ଭଲ ସଫ୍ଟ ମଧ୍ୟ ବନିବ। ଏଥିରେ ଏବେ ମୁଁ ଗୋଟେ କପ୍ ଅଟା ଆଡ଼୍ କରିନେଲି, ଆଉ ହାଫ୍ କପ୍ ଅଟା ଦେଇଦେଉଛି। ପାଖାପାଖି ଦେଢ଼ କପ୍ ଅଟା ମୁଁ ଏଠି ୟୁଜ୍ କରିଛି। ଏବେ ଏକୁ ଆମେ ଭଲକି ଚଲେଇକି ନେବା। ଚଲେଇକି ନେବା ଦ୍ୱାରା କେକ୍ଟା ବହୁତ ହି ଫ୍ଲଫି ବନିବ, ସଫ୍ଟ ବନିବ। ଏଇଠି ମୁଁ ଅଟା ୟୁଜ୍ କରିଛି, ଯେମିତିକି ମୁଁ ଆଗରୁ କହିଥିଲି, ଏଇଟା ମୁଁ ମଇଦାରେ ବିଲକୁଲ ବି ବନେଇବିନି। ଏଇଟା ଅଟା ବାଲା କେକ୍, ଯେଉଁଟା ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏକ ହାଲକା ଚଲେଇଲା ପରେ ମୁଁ ୟା ଉପରେ ଅଳ୍ପ ଟିକେ ଟୁଟି ଫ୍ରୁଟି ଆଡ଼୍ କରିନେଇଥିଲି, ସେଥିରେ ମଧ୍ୟ ଅଟା ଲାଗିଗଲା। ତାପରେ ମୁଁ ଏଇ ଟୁଟି ଫ୍ରୁଟିକୁ ମଧ୍ୟ ଏଇ ଅଟାରେ ଆଡ଼୍ କରିନେଲି। ଟୁଟି ଫ୍ରୁଟିରେ ହାଲକା ଫୁଲକା ଅଟା ଲଗେଇ ନେବା ଦ୍ୱାରା ଏଇଟା ଆଉ ତଳେ ଯେଉଁ ବସିଯାଏ ବେଳେବେଳେ ଟୁଟି ଫ୍ରୁଟି, ଏଇଟା ଆଉ ବିଲକୁଲ ତଳେ ଲାଗିବନି। ଏବେ ଆମେ ଏଥିରେ କ୍ଷୀର ହଉ, ପାଣି ହଉ, ଯାହା ଆପଣଙ୍କ ପସନ୍ଦ ସେଇ ଅନୁସାରେ ଆଡ଼୍ କରିକି ଭଲ କେକ୍କୁ ମିକ୍ସ କରିନେବା। ମୁଁ ଏକୁ ଭଲକି ମିକ୍ସ କରିନେଉଛି। ମୁଁ ଏଠି କ୍ଷୀର ୟୁଜ୍ କରିଛି ଆଉ ଭଲକି ମିକ୍ସ କଲା ପରେ ମୁଁ ୟାର ମେଜରମେଣ୍ଟ ବତେଇ ଦେଉଛି। ଏବେ ଏଇଠି ପୁରା ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଆଉ ଏକୁ ବନେଇବା ପାଇଁ ମୋତେ ପାଖାପାଖି ଗୋଟେ ବଡ଼ କପ୍ କ୍ଷୀର ଲାଗିଛି। ଯଦି ଆପଣ ପାଣି ୟୁଜ୍ କରୁଛନ୍ତି, ତ ସେଇ ସେମ୍ କ୍ୱାଣ୍ଟିଟିର ଗୋଟେ ବଡ଼ କପ୍ ନେଇନେବେ। ୟା ଉପରେ ମୁଁ ଆଉ ଥରେ ଗୋଟେ ଛନି ଲଗେଇ ନେଉଛି ଆଉ ସେଥିରେ ଦେଇଦେଉଛି 1/4 କପ୍ ପାଖାପାଖି ଅମୁଲ, ଯେଉଁଟାକି ମୁଁ ଆଗରୁ ଦେବାକୁ ଭୁଲି ଯାଇଥିଲି। ଅମୁଲ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଯଦି ଆପଣ କ୍ଷୀର ୟୁଜ୍ କରୁନାହାନ୍ତି, ତା ଫଳରେ ତ ଅମୁଲ ଦେବା ଦ୍ୱାରା ଏଇଟା ମଧ୍ୟ ଆଡ଼ଜଷ୍ଟ ହେଇଯିବ ଆଉ ଏହାର ଟେଷ୍ଟ ଆଉ ଫ୍ଲେଭର ସବୁ ବହୁତ ହି ବଢ଼ିଆ ଆସିବ। ଏବେ ମୁଁ ଏକୁ ସାଇଡ଼୍ରେ ରଖି ନେଉଛି। ଆଉ ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଉଛି, ଯେମିତିକି ଏଇଟା ପ୍ରି ହିଟ୍ ହେଇଯିବ। ତା ଉପରେ ଷ୍ଟାଣ୍ଡ ଲଗେଇ ନେଲି, ଉପରୁ କଭର ଲଗେଇକି 10 ମିନିଟ୍ ଏମିତି ହିଁ ଛାଡ଼ିଦେବି। ଆଉ ପ୍ରି ହିଟ୍ ହେଲା ଭିତରେ ମୁଁ ଏପଟେ କେକ୍ ଟିନ୍କୁ ରେଡ଼ି କରିନେଉଛି। କେକ୍ ଟିନ୍ ଉପରେ ହାଲକା ଫୁଲକା ତେଲ ଲଗେଇ ନେବା ଆଉ ତେଲକୁ ଚାରିପଟ ଯାକକୁ ଭଲକି ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି ଆଉ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ବଟର ପେପର ଲଗେଇ ନେବେ ଆଉ ତେଲ ଲଗେଇବା ବିଲକୁଲ ବି ଦରକାର ନାହିଁ। ମୁଁ ଏଠି ବଟର ପେପର ୟୁଜ୍ କରିବିନି, ହାଲକା ଫୁଲକା ତେଲ ଲଗେଇ ନେଉଛି ଆଉ ତା ଉପରେ ଅଳ୍ପ ଟିକେ ଅଟା ଛିଡ଼କି ଦେଲି। ଏବେ ଏଇ ଅଟାକୁ ଚାରିପଟ ଯାକକୁ ଭଲକି ସ୍ପ୍ରେଡ୍ କରିନେବା। କେକ୍ ଟିନ୍ ବନିକି ରେଡ଼ି ହେଇଗଲା। ଏବେ ମୁଁ ଏକୁ ସାଇଡ଼୍ରେ ରଖି ନେଉଛି। ଆଗରୁ ଆମେ ଯେଉଁ ମିକ୍ସଚର ବନେଇକି ରେଡ଼ି କରିଥିଲେ, ସେଥିରେ ଏବେ ଗୋଟେ ଛୋଟ ପାଉଚ୍ ଇନୋ ମୁଁ ଆଡ଼୍ କରିନେଲି। ଇନୋକୁ ଆକ୍ଟିଭ୍ କରିବା ପାଇଁ ତା ଉପରେ ପାଖାପାଖି ଅଧା ଚାମଚ ପାଣି ଆଡ଼୍ କରିନେବା। ଏବେ ମୁଁ ଏକୁ ଭଲକି ମିକ୍ସ କରିନେଉଛି। ମୁଁ ଏଠି ଇନୋ ୟୁଜ୍ କରିଛି। ଆପଣ ଯଦି ବେକିଂ ସୋଡ଼ା ବା ବେକିଂ ପାଉଡ଼ର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ବେକିଂ ପାଉଡ଼ର, ବେକିଂ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଆମେ ଅଟା ଆଡ଼୍ କରିଥିଲେ, ସେଇ ସେମ୍ ଟାଇମ୍ରେ ଆପଣ ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇପାରିବେ। ଆଉ ଯଦି ଇନୋ ୟୁଜ୍ କରିଛନ୍ତି, ଫଟାଫଟ ମିକ୍ସ କଲା ପରେ ଏକୁ ବେକିଂ ଟ୍ରେକୁ ଟ୍ରାନ୍ସଫର୍ କରିନେବା। ତ ମୁଁ ଏଇଠି କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଉଛି। ମିକ୍ସଚର ଆଡ଼୍ କଲା ପରେ ଚାରିପଟ ଯାକରୁ ହାଲକା ଫୁଲକା ବାଡ଼େଇ ନେବା, ଯାହାଫଳରେ କି ଏଥିରେ ଯାହା ଏୟାର ଥିବ ସେଇଟା ବାହାରି ଯିବ ଆଉ କେକ୍ଟା ବହୁତ ହି ଭଲ ଭାବରେ ଚାରିପଟ ଯାକରୁ ସମାନ ହେଇକି ଫୁଲି ପାରିବ। ୟା ଉପରେ ମୁଁ ହାଲକା ଟୁଟି ଫ୍ରୁଟି ଆଡ଼୍ କରିବି। ପାଖାପାଖି 2ରୁ 3 ଚାମଚ ଟୁଟି ଫ୍ରୁଟି ମୁଁ ଏଠି ନେଇଛି ଆଉ ତାକୁ କେକ୍ ଉପରେ ଆଡ଼୍ କରିନେଉଛି। ଆପଣ ଯଦି ଚାହିଁବେ, ଡ୍ରାଇ ଫ୍ରୁଟ୍ ମଧ୍ୟ ଦେଇପାରିବେ। ଯେକୌଣସି ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ। ଚେରି ମଧ୍ୟ ଆଡ଼୍ କରିପାରିବେ। ଟୁଟି ଫ୍ରୁଟି ଆଡ଼୍ କରିବା ଦ୍ୱାରା ଲୁକ୍ଟା ପୁରା ଚେଞ୍ଜ ହେଇଗଲା ଆଉ କେକ୍ଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଆମେ ଆଗରୁ ଯେଉଁ କଡ଼େଇ ଗରମ ହେବା ପାଇଁ ରଖିଥିଲେ, ସେଇଟା ଗରମ ହେଇଗଲାଣି। ଏବେ ଆମେ କେକ୍ ଟିନ୍କୁ ୟା ଭିତରେ ରଖିନେବା।
ଆଉ ୟା ଉପରେ ଏବେ ଆମେ କଭର୍ ଲଗେଇ ନେବା। କଭର୍ଟା ଯେମିତି ଚାରିପଟ ଜାଗାରୁ ଭଲ କି ବନ୍ଦ ହେଉଥିବ, ସେମିତି ଟାଇପ୍ର ଗୋଟେ କଭର୍ ଲଗେଇବାର ଅଛି। ତ ମୁଁ ଏଠି ଗୋଟେ ବଡ଼ ଥାଳି ରଖିଦେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି 40ରୁ 45 ମିନିଟ୍ ଏକୁ ଏମିତି ଛାଡ଼ିଦେବା। ପାଖାପାଖି 35 ମିନିଟ୍ ହେଇଯାଇଛି ଆଉ ମଝିରେ ମଝିରେ ବାହାର କରିକି ମୁଁ କେକ୍କୁ ଚେକ୍ କରିନେଉଥିଲି। କେକ୍ କିନ୍ତୁ ପାଖାପାଖି ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ମଧ୍ୟ ଆମେ ଏକୁ ଚେକ୍ କରିବା। ଯଦି କେକ୍ ମଝିରୁ ସିଝି ଯାଇଥିବ, ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସମସ୍ତଙ୍କର ଗ୍ୟାସ୍ ଅଲଗା ଅଲଗା ଟାଇପ୍ର, କେକ୍ ଟିନ୍ ମଧ୍ୟ ଅଲଗା ଅଲଗା, ତ ସେଇ ଅନୁସାରେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଭଲକି ଯଦି ସିଝି ଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଏବେ ମୁଁ ୟା ଉପରେ ଗୋଟେ ଷ୍ଟିକ୍ ଭରିକି ଦେଖି ନେଉଛି ଯେ କେକ୍ଟା ଭଲକି ସିଝିଛି କି ନାହିଁ। ଦେଖନ୍ତୁ, ଷ୍ଟିକ୍ରେ ବିଲକୁଲ ବି ଲାଗୁନି, ତା ମାନେ ଆମର କେକ୍ ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କେକ୍କୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଖାପାଖି ଅଧଘଣ୍ଟା ଏକୁ ବିଲକୁଲ ବି ବାହାର କରିବାନି, ନହେଲେ କେକ୍ ଭାଙ୍ଗି ମଧ୍ୟ ଯାଇପାରେ। ତ ମୁଁ ଏକୁ ଅଧଘଣ୍ଟା ଏମିତି ହିଁ ଛାଡ଼ି ନେଉଛି। ଅଧଘଣ୍ଟା ପରେ ଏବେ ଆମେ ଚାରିପଟ ଯାକକୁ ଆଗ ଛଡ଼େଇ ନେବା। ଚାକୁ ସାହାଯ୍ୟରେ ମୁଁ ଚାରିପଟ ଯାକକୁ ହାଲକା ହାଲକା ଛଡ଼େଇ ନେଉଛି। ତାପରେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କେକ୍ଟା ଦେଖିବା ପାଇଁ ବହୁତ ହି ସୁନ୍ଦର ବନିଛି ଆଉ ବହୁତ ହି ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ମୁଁ ଏକୁ ବାହାର କରି ନେଉଛି। ବାହାର କଲାବେଳେ ଦେଖନ୍ତୁ, କେକ୍ ଟିନ୍ରେ ବିଲକୁଲ ବି ଲାଗିନି, ତା ମାନେ ପରଫେକ୍ଟଲି କେକ୍ ପୁରା ଆମର ବେକ୍ ହେଇଯାଇଛି। ଏବେ ଦେଖନ୍ତୁ, କେକ୍ଟା କେତେ ସଫ୍ଟ ବନିଛି। ନା ଆମେ ଏଥିରେ ତେଲ ୟୁଜ୍ କରିଛନ୍ତି, ନା ହିଁ ଆମେ ଏଥିରେ ଦହି ୟୁଜ୍ କରିଛନ୍ତି। ତାପରେ ମଧ୍ୟ କେକ୍ଟା ବହୁତ ହି ବଢ଼ିଆ ଭାବରେ ଫୁଲିଲା ଆଉ ତା ସହିତ ଭିତରୁ ବହୁତ ହି ବଢ଼ିଆ ସେ ସଫ୍ଟ ମଧ୍ୟ ହେଇଛି। ଏବେ ମୁଁ ୟାକୁ ଆଗ କାଟି ନେଉଛି ଆଉ ତାପରେ ଆପଣଙ୍କୁ ଭିତରଟା ଦେଖାଉଛି। ଭିତର ଟେକ୍ସଚର ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି, ବହୁତ ହି ସ୍ପଞ୍ଜି ବନିଛି। ଆଶା କରେ ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।